ଦେଖନ୍ତୁ, ଦୀର୍ଘ କିଛି ଦିନ ହେଲାଣି, ଏଇଟା ତ ସବୁ ବର୍ଷ ଆମେ ହାତୀର ସମସ୍ୟା ଦେଖୁଛୁ, କିନ୍ତୁ ଖାସ କିନା ଇଏ ବର୍ଷରେ ଆମେ ଯୋଉ ଦେଖିବା, କ୍ଷୟକ୍ଷତି ବେଶୀ ହେଇଛି ଆମ ଜିଲ୍ଲାରେ। ଖାସ କିନା ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିର କାଶୀନଗର ବ୍ଲକରେ ଶିଆଳି ପଞ୍ଚାୟତ ଠାରେ ସବୁ ବର୍ଷ ହାତୀ ଯିବା ଆସିବା ସମସ୍ତେ ଦେଖୁଛନ୍ତି, କିନ୍ତୁ ଏଥର ସେମାନଙ୍କୁ ମାନେ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଉଛନ୍ତି। ଆଜି ଦୀର୍ଘ 100 ଦିନ ହେଲାଣି ଇଏ ପଞ୍ଚାୟତରେ ଥିଲେ, ମାନେ କାଶୀନଗର ବ୍ଲକ ଥିଲେ। କିଛି ଦିନ ପୂର୍ବରୁ ସେମାନେ ଗୁମା ବ୍ଲକର ବି ଆପଣଙ୍କର ପରିଡା ପଞ୍ଚାୟତକୁ ଯାଇକି ସେଠି ବି ବହୁତ କ୍ଷୟକ୍ଷତି କରିକି ଆସିଛନ୍ତି। କିନ୍ତୁ ବେଶୀ କ୍ଷତି ହେଇଛି ଆମର ଶିଆଳି ପଞ୍ଚାୟତ। ଆଜି ସକାଳ ଠାରୁ ଆମେ ବିଭିନ୍ନ ଗାଁକୁ ବୁଲିଛୁ। ଆଜି ଆମ ସହିତ ସ୍ଥାନିକ ସରପଞ୍ଚ ବି ଅଛନ୍ତି, ବ୍ଲକର ଚେୟାରମ୍ୟାନ ସାୟମା ମ୍ୟାଡାମ ବି ଅଛନ୍ତି, ଆଉ ଅନ୍ୟ ପଞ୍ଚାୟତର ବି ସରପଞ୍ଚ ମାନେ ସମସ୍ତେ ଆମ ସହିତ ଅଛନ୍ତି। ଆମେ ସମସ୍ତଙ୍କର ଯୋଉ କ୍ଷତି ହେଇଛି, ଖାସ କିନା ଆପଣ ଦେଖିଥିବେ, ଆଜି ମୋ ପଛରେ ବି ଇଏ ଯୋଉ ଘରଟି ଗୋଟେ ଭୁଶୁଡି ପଡିଛି, ସେଟାକୁ ହାତୀ ମାନେ ଆସିକି ଲଗାତାର ଚାରିଟା ଘରକୁ, କଂକ୍ରିଟ ଘରକୁ ବି ଭାଙ୍ଗି ପକେଇ ଦେଇଛନ୍ତି। କିଛି ପୂର୍ବରୁ ଆମେ ଗୋଟେ ଗାଁକୁ ଯାଇଥିଲୁ, ସେଠି ଗୋଟେ ଘର ଉପରେ, ଚାଳ ଘର ଉପରେ ସେମାନେ ନିଆଁ ବି ପକେଇ ଦେଇଛନ୍ତି। ମାନେ ଯୋଉ ହାତୀ ନ ଆସିବା ପାଇଁ ଯୋଉ ନିଆଁ ଜାଳିକି ରଖନ୍ତି ରାତିରେ, ସେଇଟାକୁ ସେମାନେ ପକେଇ ଦେଇଛନ୍ତି। ସେଠି ତାଙ୍କର ଆର୍ଥିକ ସହାୟତା ବି ଯୋଉ ମିଳିଥିଲା ଆପଣଙ୍କ ସରକାର ପାଖରୁ, ସେଇଟା ବି କ୍ଷତି ହେଇଯାଇଛି। ଏଇଭଳିଆ ସବୁ ବିଭିନ୍ନ ପ୍ରକାର କ୍ଷତି ବର୍ତ୍ତମାନ ଲଗାତାର ରହୁଛି। ଆମେ ଡିଏଫଓ ଙ୍କୁ ବାରମ୍ବାର କହୁଛୁ, ତାଙ୍କ ହାତ ବି ବନ୍ଧା ହେଇକି ଅଛି, ସେ ବି କିଛି କରିପାରୁନାହାନ୍ତି। ବର୍ତ୍ତମାନ ତାଙ୍କେ ଖାଲି ଟ୍ରାକ୍ କରୁଛନ୍ତି, ଲୋକଙ୍କର କଣ ଉପରେ କିଛି ଆଞ୍ଚ ନ ଆସୁ, ଯେମିତି ତାଙ୍କର ଜୀବନ କ୍ଷତି ନ ହଉ, ସେଇ ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି। କିନ୍ତୁ ବହୁତ ଏଠି ଯୋଉ ପ୍ରପର୍ଟି ନଷ୍ଟ ହେଇଛି, ଆପଣଙ୍କର ଯେତିକି ବି ଜମିବାଡି ବି ନଷ୍ଟ ହେଇଛି, ଖାଇବା ପରିବା ଠାରୁ ଧରିକି ଫଳ ପାକିଲା ସବୁ ଜିନିଷ ଉପରେ ସେମାନଙ୍କର ଆଜି ନଜର ପଡିଛି, ସବୁ କ୍ଷତି ହଉଛି। ତା ଉପରେ ଗୋଟେ ଆର୍ଥିକ ସହାୟତା ନିହାତି ଭାବେ ଗୋଟେ ଟିମ୍ ଗଠନ କରାଯାଉ। ପ୍ରଶାସନ ମତେ ଲାଗୁନି ସେମାନେ କିଏ ବି ଆସିକି ବ୍ୟକ୍ତିଗତ ଭାବେ ଦେଖୁଛନ୍ତି, ଖାଲି ଆରଆଇଙ୍କ ହାତରେ ଦେଇ ଦେଇଛନ୍ତି। ଆରଆଇ ଯାହା ଆସିକି ସମୀକ୍ଷା କରି ଯାଉଛନ୍ତି, କିନ୍ତୁ ଡିଏଫଓ ହଉ ନଥିଲେ ଆପଣଙ୍କର କଲେକ୍ଟର ଅଫିସରୁ କୌଣସି ବିଡିଓ ହଉ, ଏମାନେ ସମସ୍ତେ ଆସିକି ଏହା ଦେଖିବା କଥା। ଏଇଟା ବହୁତ ଗୁରୁତ୍ୱର ସହିତ ନଉନାହାନ୍ତି, ଏହାକୁ ନିହାତି ଗୁରୁତ୍ୱରେ ନବା ଦରକାର ଅଛି। ବର୍ତ୍ତମାନ ମୋ କନଷ୍ଟିଚୁଏନ୍ସିରେ, ଖାସ କିନା କାଶୀନଗର ବ୍ଲକରେ ଚାରିଟା ହାତୀ ବୁଲୁଛନ୍ତି। ସେମାନଙ୍କର ମୁଁ ବି ଚାହୁଁଛି ସୁରକ୍ଷିତ ଭାବେ ତାଙ୍କ ଯୋଉଠି ତାଙ୍କର ଜାଗା ସ୍ଥାନରୁ ଆସିଛନ୍ତି, ସେ ସ୍ଥାନକୁ ଫେରିଯାଆନ୍ତୁ। ଏଠି ଆମ ଲୋକଙ୍କର ଆଜି ଆମେ ଦେଖୁଛେ ଖାଲି ଯାହା ପ୍ରପର୍ଟି, ବଣ ଜଙ୍ଗଲ ତ ସବୁ ନଷ୍ଟ ହଉଛି, ତା ସହିତ ଘର ମାନେ ସବୁ ଭୁଶୁଡି ପଡୁଛି, ସବୁ ଭାଙ୍ଗି ଦଉଛନ୍ତି। ଇଏ ସବୁ ଏକ କ୍ଷତି ତ ଗୋଟେ ପ୍ରକାର। ଆଗାମୀ ଦିନରେ ଆପଣ କିଛି ଦିନ ପୂର୍ବରୁ ଗୋଟେ ଆଦିବାସୀଙ୍କର ବାଇକ୍ ଟାକୁ ବି ସେମାନେ ନଷ୍ଟ କରିକି ତା ଉପରକୁ ବି ଆଟାକ୍ କରିଥିଲେ। ଏମିତି ଜୀବନ ତାଙ୍କ ପାଇଁ ବି ଆଗାମୀ ଦିନରେ ହଇରାଣ ହେବେ, ସାଧାରଣ ଲୋକଙ୍କର ବି ଜୀବନ ପ୍ରତି ଆପତ୍ତି ଅଛି। ସେଥିପାଇଁ ଏଟା ଉପରେ ଗୁରୁତ୍ୱର ସହିତ ନେବା ନିହାତି ଦରକାର ଅଛି।
15 ଦିନ ନାହିଁ, ଆଜିକି ପାଖାପାଖି 100 ଦିନ ହବ। 100 ଦିନ ହବ ପୁରା ପଞ୍ଚାୟତ ସେ ଘେରାଉ କରି ବୁଲୁଛନ୍ତି। ସିଆଲଠୁ ଷ୍ଟାର୍ଟ କରିକି କେଜେନପେଟା, ଜାଇଗୁଡ଼ା, ମାଣ୍ଟିଗୁଡ଼ା, ରାଗିଡ଼ି ସିଂ, ହରପୁର, କଲ୍ଲା ସବୁ ଗାଁ କଭର କରୁଛନ୍ତି ସେମାନେ। ଗୋଟେ ଆମର ଅତିଥି ହିସାବରେ ପଳେଇ ଆସିଛନ୍ତି ତାଙ୍କେ। ଆକ୍ଚୁଆଲି ଆମର କଣ ଅସୁବିଧା ହଉଛି, ଫସଲ ଜମି ନଷ୍ଟ ହଉଛି। ତା ବାଦ ଘର ଯାକ ଭାଙ୍ଗୁଛନ୍ତି, ନଡ଼ିଆ, କଦଳୀ ଯେତିକି ଆଉ ଆମର ପଉଡ଼ି ଜାତୀୟ ଫସଲ ସବୁ ନଷ୍ଟ ହଉଛି। ଆଉ ସବୁଠୁ ବେଶୀ କଷ୍ଟ ଲାଗୁଛି ବିଦ୍ୟୁତ କାଟ ହଉଛି, ସେଇଟା ହଉଛି ଆମକୁ ବେଶୀ ବାଧୁଛି। ପିଲାମାନେ ପାଠ ପଢୁନାହାନ୍ତି, ନେଟ୍ ସେବା ନାହିଁ, ଇଣ୍ଟରନେଟ ନାହିଁ, ଫୋନ ବି ନାହିଁ, ବହୁତ ଅସୁବିଧା ହଉଛି। ବାରମ୍ବାର ମୋ ସମିତି ମିଟିଂରେ ବି ରେଜ୍ କରିଥିଲି, ତାଙ୍କୁ ମୌଖିକ ଆଉ କହିଛି। ମୁଁ ଆଜିକାଲି ପୁଣି ଟିକେ ପୁଣି ମିଶିବି ଏମଏଲଏ ସାହେବ ମଧ୍ୟ, ସେ ବିଧାୟକ ହିସାବରେ ତାଙ୍କୁ ବି ଆମେ ସମିତି ମିଟିଂରେ ଆମେ କହିଥିଲୁ ଆମର ଅସୁବିଧାଟା। ସେ ଥିଲେ ଭୁବନେଶ୍ୱରରେ, ହେଲେ ବି ତାଙ୍କୁ ଗୋଟେ ମେସେଜ ବି ଛାଡ଼ିଥିଲି ଏ ବିଷୟରେ। ଆଉ ଆଜି ବି ଏମଏଲଏ ସାର୍ ଆସିବେ ଦେଖିବେ ବୋଲି କହୁଥିଲେ। ଏଇଟା ସୁଧାର ନହେଲେ ଲୋକ ବେଶୀ ଅଶାନ୍ତିରେ ଅଛନ୍ତି, ବେଶୀ ଅସୁବିଧା ହଉଛି। ଧାନ ଖଳା ବି ପଳାସୁଛନ୍ତି, ଘର ପାଖକୁ ପଳାସୁଛନ୍ତି, ଗୋଟେ ଦିଟା ଘର ବି ପୋଡ଼ି ଦେଇଛନ୍ତି, ନିଆଁରେ ଜାଳି ଦେଇଛନ୍ତି। ଗୋଟେ ଅଦ୍ଭୁତ ପ୍ରକାର ଘଟଣାଟା, ନିଆଁରେ ଘର ଜଳିଛି, ହାତୀ ଜଳେଇଛି।